ଗତକାଲି ରାତି 9ଠାରୁ ହିଁ ଲକଡାଉନ ସମ୍ପୂର୍ଣ୍ଣ ରୂପେ ଜାରି ରହିଛି ଚାରିଟି ଜିଲ୍ଲା ସହିତ ରାଉରକେଲା ସହର। ତେବେ ଏହାରି ଭିତରେ କଟକରେ କ'ଣ ରହୁଛି ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପେଶ ଅଛନ୍ତି। ଦୀପେଶ, ଆମେ ଲଗାତାର ପୁରା ଖବର ଉପରେ ମଧ୍ୟ ନଜର ରଖୁଛୁ। ଗତକାଲି ମଧ୍ୟ ଆମେ ଯାହା ଦେଖୁଥିଲୁ ସ୍ଥିତି କିଭଳି ଥିଲା, ବର୍ତ୍ତମାନର ଚିତ୍ର ଆପଣ କ'ଣ ଦେଖୁଛନ୍ତି? ପୋଲିସ ପ୍ରଶାସନ କେତେ ତତ୍ପର?
ଦେଖନ୍ତୁ, ପୋଲିସ ପ୍ରଶାସନ ବେଶ ତତ୍ପର ଅଛନ୍ତି। କଟକ କମିଶନରେଟ୍ ପୋଲିସ ଯେପରି ଭାବରେ ମୁଁ ପୂର୍ବରୁ କହିଛି, 15ରୁ 17 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ କଟକ ସହର ବିଭିନ୍ନ ପ୍ରାନ୍ତରେ ମୁତୟନ କରାଯାଇଛନ୍ତି, ବିଭିନ୍ନ ଛକକୁ ବର୍ତ୍ତମାନ ଜଗି ରହିଛନ୍ତି। ଆମେ ବର୍ତ୍ତମାନ ଖାନନଗର ଛକରେ ଅଛୁ ଏବଂ ଖାନନଗର ଛକ, ଏ ଛକଟି ହେଉଛି ଆପଣଙ୍କର ହାଇକୋର୍ଟ ପଟ ବା କଲେକ୍ଟର ପଟରୁ ଏପଟକୁ ବାଟ ରହିଛି, ସିଧାସଳଖ ବାଦାମବାଡ଼ିକୁ ଯୋଡ଼ୁଛି। ସେପଟରୁ ଆପଣଙ୍କର ଏନ୍ଏଚ୍ରୁ ଆପଣଙ୍କ ସିଧାସଳଖ ସହର ଭିତରକୁ ଯୋଡ଼ୁଛି ଏବଂ ସିଧାସଳଖ ଏଠୁ ମଧ୍ୟ ଏନ୍ଏଚ୍କୁ ଯୋଡ଼ୁଛି। ଏଥିସହିତ ଆପଣଙ୍କର ଏ ବାଟଟି ମଧ୍ୟ ସିଧାସଳଖ କଲେକ୍ଟରକୁ ଯାଉଛି ବା ହାଇକୋର୍ଟକୁ ଯାଉଛି। ତେଣୁ ଏ ଅଞ୍ଚଳର ଏ ଛକଟି ବେଶ ଗୁରୁତ୍ୱପୂର୍ଣ୍ଣ, ଖାନନଗର ଛକ, ଏବଂ ପ୍ରତି ମୁହୂର୍ତ୍ତରେ ଏଠି ଲୋକଙ୍କ ଯିବା ଆସିବା ଲାଗି ରହିଥାଏ। ତେବେ ଆଜି ଆମେ ଯାହା ଦେଖୁଛୁ, ଯେଉଁ କାଁ ଭାଁ ଗାଡ଼ି ଗୁଡ଼ିକ ଆସୁଛି, ବର୍ତ୍ତମାନ ଏଠି ପୋଲିସ ଯେଉଁ ମୁତୟନ କରାଯାଇଛନ୍ତି ସେମାନେ ଚେକିଂ କରୁଛନ୍ତି, ସେମାନଙ୍କ ପରିଚୟ ପତ୍ରକୁ ଦେଖାଯାଉଛି ଏବଂ ସେମାନେ ପରିଚୟ ପତ୍ର ଦେଖାଇବା ପରେ ହିଁ ସେମାନେ ଯାଇପାରୁଛନ୍ତି ହାଇକୋର୍ଟକୁ। ବିଶେଷ କରି କଲେକ୍ଟରଙ୍କ ଅଫିସକୁ ଯେଉଁ ଷ୍ଟାଫ୍ ମାନେ ଆସୁଛନ୍ତି, ସେମାନେ ହିଁ ଏଇପଟରେ ବେଶୀ ଯିବା ଆସିବା କରୁଥିବାର ଆମେ ଦେଖିବାକୁ ପାଉଛୁ। ତେବେ ଯାହା ବର୍ତ୍ତମାନ କଟକର ସ୍ଥିତି ଅଛି, ଗତକାଲି 31 ଜଣ ଜିଲ୍ଲାରେ ଚିହ୍ନଟ ହୋଇଥିଲେ, ସେଥିରୁ କେବଳ କଟକ ମହାନଗର ନିଗମର 8 ଜଣ ଚିହ୍ନଟ ହେଇଥିଲେ ଏବଂ ସେଥିରେ ରାଉସପାଟଣା ଅଞ୍ଚଳ, ପୁରୁଣା ରାଉସପାଟଣା ଅଞ୍ଚଳ ଯେଉଁଠି ବର୍ତ୍ତମାନ କ୍ୟାଣ୍ଟନମେଣ୍ଟ ଜୋନ୍ ଜାରି ରହିଛି, ସେ କ୍ୟାଣ୍ଟନମେଣ୍ଟ ଜୋନ୍ରୁ ବର୍ତ୍ତମାନ ପୁଣି ଥରେ ପଜିଟିଭ୍ ଆସିଛନ୍ତି, 2 ଜଣ ପଜିଟିଭ୍ ଆସିଛନ୍ତି ଏବଂ ଖପୁରିଆ ଅଞ୍ଚଳରୁ ବର୍ତ୍ତମାନ ପ୍ରଥମ ଥର ପାଇଁ ଖପୁରିଆ ଅଞ୍ଚଳରୁ ଜଣେ ପଜିଟିଭ୍ ଆସିଛନ୍ତି। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କଟକ ସହରର ବିଭିନ୍ନ ପ୍ରାନ୍ତରେ ବା ବିଭିନ୍ନ ସାହିରେ ବର୍ତ୍ତମାନ ଲୋକାଲ କେସ୍ ଗୁଡ଼ିକ ସାମ୍ନାକୁ ଆସୁଛି। ତେଣୁ ଲୋକମାନଙ୍କୁ, ବିଶେଷ କରି ସହରବାସୀଙ୍କୁ ବେଶୀରୁ ବେଶୀ ବା ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି, ଅଧିକରୁ ଅଧିକ ସମୟ ଘରେ ରହିବାର ଆବଶ୍ୟକତା ଅଛି। କାରଣ ଯେଉଁମାନେ ବି ଘରୁ ବାହାରୁଛନ୍ତି ସେମାନେ ଥରେ ଚିନ୍ତା କରନ୍ତୁ, ତାଙ୍କ ପରିବାରର ଛୋଟ ପିଲା ଏବଂ ବୟସ୍କ ବ୍ୟକ୍ତିଙ୍କ କଥା ଚିନ୍ତା କରନ୍ତୁ, ଚିନ୍ତା କରିକି ବାହାରକୁ ବାହାରନ୍ତୁ। ଯଦି ଅତି ଜରୁରୀ କାମ ଅଛି ବା କୌଣସି ପ୍ରକାର ମେଡ଼ିକାଲ କେସ୍ ଅଛି ତାହେଲେ ହିଁ ଘରୁ ବାହାରକୁ ବାହାରନ୍ତୁ, ନହେଲେ ବିଭିନ୍ନ ଆମେ ଦେଖୁଛୁ ଯେହେତୁ ତେଜରାତି ଦୋକାନ ଖୋଲା ଅଛି, ପରିବା ଦୋକାନ ଖୋଲା ଅଛି, ଆମିଷ ଦୋକାନ ଖୋଲା ଅଛି, କ୍ଷୀର ଦୋକାନ ଖୋଲା ଅଛି, ତେଣୁ ଲୋକମାନେ ସକାଳୁ ଏପର୍ଯ୍ୟନ୍ତ ସେଇ କାମରେ ନିୟୋଜିତ ହେଉଛନ୍ତି ବା ସେଇ କାମ କରିବା ପାଇଁ ଆସୁଛନ୍ତି। ଏହା ଅତ୍ୟନ୍ତ ଜରୁରୀ କାମ ନୁହେଁ। ଏ ତେଜରାତି ବା ପରିବା ଆପଣ ଥରେ ନେଲେ ଆପଣ 5 ଦିନ ବା 7 ଦିନ ବ୍ୟବହାର କରିପାରିବେ। ତେଣୁ ସେ କଥାକୁ ମାନସିକ ସ୍ତରରେ ପ୍ରସ୍ତୁତ ହୋଇ ରହିବା ଦରକାର ସହରବାସୀଙ୍କର।
ନିହାତି ଦୀପେଶ, ମୋଟାମୋଟି ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି କି ସଚେତନତାର ବର୍ତ୍ତମାନ ଅଭାବ ରହୁଛି, କିନ୍ତୁ ଆମେ ଯଦି ବିଗତ ଦିନକୁ ଯଦି ଟିକେ ଆମେ ଆଲୋଚନା କରିବା, ଗତ କିଛି ଦିନ ହେବ ଲକଡାଉନକୁ ଟିକେ କୋହଳ କରାଯାଇଥିଲା, ସବୁକିଛି ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ତାରି ଭିତରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଲା।
ଏବଂ
ତ ସେ ସବୁକୁ ଦୃଷ୍ଟିରେ ରଖି, ଆଖି ଆଗରେ ରଖି କରୋନାର ମୁକାବିଲା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ସମ୍ପୂର୍ଣ୍ଣ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି, ତାକୁ ପ୍ରକୃତରେ ସାଧାରଣରେ କେତେ ସ୍ୱାଗତ ଯୋଗ୍ୟ ସମସ୍ତେ କହୁଛନ୍ତି?
ନା ଦେଖନ୍ତୁ, ଗତକାଲି ଆମେ ସହରବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ 14 ଦିନିଆ ଲକଡାଉନକୁ ନେଇକି। କଟକ ସହରବାସୀ ଏହାକୁ ସ୍ୱାଗତ କରିଛନ୍ତି ଏବଂ କେଉଁଠି ନା କେଉଁଠି ସଚେତନ ସହରବାସୀ ଚାହୁଁଥିଲେ ଯେ ସହର ବନ୍ଦ ରହୁ, ସହରରେ ଲକଡାଉନ କରାଯାଉ। ବର୍ତ୍ତମାନ ଯେଉଁପରି ଭାବରେ ଗାଡ଼ି ମଟର ଚଳାଚଳ କରୁଛି, ଲୋକମାନେ ଯିବା ଆସିବା କରୁଛନ୍ତି, ଯେଉଁପରି ଭାବରେ ଭିଡ଼ ଜମାଉଛନ୍ତି, ତାହା କେଉଁଠି ନା କେଉଁଠି କରୋନା ସଂକ୍ରମଣକୁ ଆମନ୍ତ୍ରଣ କରୁଛି। ଏପରି ସ୍ଥିତିରେ ସରକାରଙ୍କର ଏ ନିଷ୍ପତ୍ତି କଟକ ଜିଲ୍ଲାକୁ 14 ଦିନ ପର୍ଯ୍ୟନ୍ତ ଲକଡାଉନ କରି ରଖିବା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ କେଉଁଠି ନା କେଉଁଠି ଜୀବନ ଜୀବିକା ପ୍ରଭାବିତ ହେଉଛି। ବିଶେଷ କରି ଖଟିଖିଆ ମେହନତି ମଣିଷ ଯେତେବେଳେ ଘରୁ ଗାଁରୁ କଟକ ପଳେଇ ଆସିଥିଲେ, ଅର୍ଥାତ୍ ଯେତେବେଳେ ଅନଲକ୍ 2ରେ ଆମେ ପହଞ୍ଚିଥିଲେ ଏବଂ ଅନଲକ୍ 2 ଜାରି ରହିଥିବା ବେଳେ ଯେତେବେଳେ ଦୋକାନ ବଜାର ଖୋଲିଥିଲା, ବ୍ୟବସାୟ କରିବା ଉଦ୍ଦେଶ୍ୟରେ କଟକ ସହରକୁ ବା ମୂଲ କାମ କରିବା ଉଦ୍ଦେଶ୍ୟରେ କଟକ ସହରକୁ ଯେଉଁମାନେ ଗାଁକୁ ଯାଇଥିଲେ ସେମାନେ ଫେରି ଆସିଥିଲେ। ପୁଣି ଥରେ ସେମାନେ ବାନ୍ଧି ହୋଇ ପୁଣି ଥରେ କଟକ ସହରରେ ବିଭିନ୍ନ ବସ୍ତି ଅଞ୍ଚଳରେ ରହିଯାଇଛନ୍ତି।
ନିହାତି ଦୀପେଶ, ଆମେ କହିପାରିବା ପୁଣି ଥରେ ଫେରିଛି ଏହି 4 ଜିଲ୍ଲା ସହିତ ରାଉରକେଲା ସହରକୁ ଲକଡାଉନ।
ସେମାନଙ୍କର ଖାଦ୍ୟପେୟ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ହୋଇ ଉଠୁଛି।
ସମସ୍ତେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ଗୋଟିଏ ହିଁ ବାର୍ତ୍ତା ବର୍ତ୍ତମାନ କ୍ଷେତ୍ରରେ ଯାଉଛି। ଅନେକ ଅନେକ ଧନ୍ୟବାଦ ଦୀପେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।